ଆରେ ଯଦି ନ ମାନିବ ସରକାର, ତୁମର ଆମର ଲଢ଼େଇ ହବ। ଆରେ ରାଜରାସ୍ତାରେ ଲଢ଼େଇ ହବ, ଆରେ ଆମ୍ନେ ସାମ୍ନେ ଲଢ଼େଇ ହବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ରାକେଶ କୁମାର ବାରିକ, ନିମାପଡ଼ା ବ୍ଲକ, ମୁଁ ଗଡ଼ପଦମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଏ ସରକାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କର ଅଖଣ୍ଡ କ୍ଷମତା ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରି ଆମମାନଙ୍କୁ ଲାଞ୍ଛିତ କରିଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ପଚାରନ୍ତୁ ଯେ ସରକାର ଗୋଟେ ଆଗ ଏବେ ଗୋଟେ ଯୋଜନା କରିଛନ୍ତି, ମୋ ଓଡ଼ିଶା ଆଜ୍ଞା ନବୀନ ଓଡ଼ିଶା। ସେଥିରେ ଆଜ୍ଞା 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେଥିରେ ଆଜ୍ଞା କୌଣସି ସିଙ୍ଗିଲ ଗୋଟେ ସରପଞ୍ଚ ଜାଣିନାହାନ୍ତି, ନାହିଁ ଗ୍ରାମସଭା, ନାହିଁ ପଲ୍ଲୀସଭା। କିଭଳି ଭାବରେ ଏ ସରକାର କିଭଳି ଭାବରେ ତାଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଆମେ କେହି ଜାଣିପାରୁନାହୁଁ। ପଞ୍ଚାୟତରେ ଲୋକମାନଙ୍କର ସମ୍ମୁଖୀନ ହେଲା ବେଳକୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ନିଶ୍ଚିତ ଭାବରେ ସରପଞ୍ଚଙ୍କର ସ୍ୱାଭିମାନ ଏବଂ ସରପଞ୍ଚଙ୍କର କ୍ଷମତାକୁ ଏ ସରକାର ସଂକୁଚିତ କରିଛନ୍ତି। ଆପଣ ଦେଖୁଥିବେ ଯଦି ଯେଉଁ ସରପଞ୍ଚ ଗ୍ରାସରୁଟ୍ ଲେବୁଲରେ ଗାଁ ଗହଳିରେ ବିଭିନ୍ନ ପ୍ରକାର ସମସ୍ୟା ଲୋକମାନଙ୍କ ପାଖରେ ରହି ସମାଧାନ କରିପାରେ ଏବଂ ରାସ୍ତାଘାଟ ହେଉ, ପାନୀୟ ହେଉ, ବିଭିନ୍ନ ପ୍ରକାର ସମସ୍ୟା ହେଉ ଏବଂ ଆପଣଙ୍କର ଦେଖନ୍ତୁ ଇଲେକ୍ଟ୍ରିସିଟି ହେଉ, ଯେକୌଣସି ସମସ୍ୟା, ଗୋଟେ ଲୋକଟେ ମରିଯାଉ, ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ଗରିବ ଲୋକଙ୍କର ସବୁଠି କ୍ଷମତାରେ ସରପଞ୍ଚ ଥିବା ସମୟରେ କିନ୍ତୁ ଏ ସରକାର ତାଙ୍କର ପଲ୍ଲୀ ସଭାକୁ ସଂକୁଚିତ କରିଛନ୍ତି। ଗ୍ରାମ ସଭାକୁ ସରପଞ୍ଚମାନଙ୍କୁ ବାଧ୍ୟ କରାଯାଉଛି। ନାଇନ୍ ଥିମ୍ ତିଆରି କରି ଏସି ରୁମ୍ରେ ବସିଥିବା ଏ ସରକାରୀ ବଡ଼ ବାବୁ ଆଜି ନାଇନ୍ ଥିମ୍ ତିଆରି କରିଛନ୍ତି। ଯେଉଁମାନେ ଗରିବ ଲୋକଙ୍କ ସହିତ ଆଟାଚମେଣ୍ଟ ନୁହଁ, ଯେଉଁମାନେ ଗରିବ ଲୋକଙ୍କର ଦୁଃଖ ବୁଝନ୍ତି ନାହିଁ, ସେଇମାନଙ୍କୁ ଆଜି ସେମାନଙ୍କର କାଗଜ କଲମରେ ଆମକୁ ବାଧ୍ୟ କରାଯାଉଛି, ଆପଣ ଗ୍ରାମ ସଭାରେ ସେଇଟାକୁ ପାରିତ କରନ୍ତୁ। ଆମର ଚିଠି ମାଧ୍ୟମରେ ଆମର ସଚିବ କହିଛନ୍ତି ଆଜ୍ଞା, ପଞ୍ଚାୟତିରାଜ ସଚିବ କହିଛନ୍ତି, ଅମକ ସଚିବ କହିଛନ୍ତି, ଆମେ ଆପଣ ଗ୍ରାମ ସଭାରେ ଏଟାକୁ ପାସ୍ କରନ୍ତୁ, ଗରିବ ଲୋକ ପାଇବେ। କିନ୍ତୁ ଆଜ୍ଞା ସେ ଗରିବ ଲୋକ ପାଉନାହାନ୍ତି। ଆପଣ ଦେଖୁଥିବେ, ଗୋଟେ ପ୍ରୋଜେକ୍ଟ ଦିଆହେଲେ ପିଓଙ୍କ ନାଁରେ ୱାର୍କ ଅର୍ଡ଼ର, କିନ୍ତୁ ଆମେ ଜାଣିପାରୁନୁ କିଭଳି ଭାବରେ ନାଇନ୍ ଥିମ୍ କରିଦେଉଛନ୍ତି। ପଞ୍ଚାୟତର ପଇସା, ଗରିବ ଲୋକଙ୍କର ପଇସା, ତାକୁ ସେମାନେ କାଟି ନେଇଯାଉଛନ୍ତି। ସରକାର ଆଉ ପଞ୍ଚାୟତକୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ସାମୂହିକ ଭାବରେ ଇସ୍ତଫା ଦେବୁ। ଆଜ୍ଞା ସରକାର ଆପଣ ଗୋଟେ କାମ କରନ୍ତୁ ଆଉ ପଞ୍ଚାୟତକୁ ପଇସା ଦେଇ ଦେବା ମାଧ୍ୟମରେ ଆପଣ ଗୋଟେ 4000 ପପୁଲେସନରେ 15 ଲକ୍ଷ କି 20 ଲକ୍ଷ ଦେଉଛନ୍ତି। ଯେଉଁ ପଇସାଟାକୁ ଦେଉଛନ୍ତି, ତା ଦେହରୁ ଆଜ୍ଞା 90% ପଇସା ସେମାନେ ଗାଇଡ଼ଲାଇନ୍ କରିଦେଇଛନ୍ତି, ଏସି ରୁମ୍ରେ ବସିକି ସମ୍ପୂର୍ଣ୍ଣ କାଟି ନେଇଯାଉଛନ୍ତି। ଯେଉଁ ଗରିବ ଲୋକ ରାସ୍ତା ପାଇଁ ଗମନାଗମନ ପାଇଁ ଯାଇପାରୁନାହାନ୍ତି, ପଞ୍ଚାୟତରେ ଆଜ୍ଞା ଫଣ୍ଡସ୍ ନାହିଁ, ସରପଞ୍ଚ ଦେବ କେଉଁଠୁ? ସରପଞ୍ଚ ବିଭିନ୍ନ ପ୍ରକାର ଲାଞ୍ଚନାରେ ଲୋକମାନଙ୍କର ଗାଳି ଗୁଲଜ ଖାଉଛି ଆଜ୍ଞା, ରହୁଛି। ତେଣୁକରି ମୁଁ ଅନୁରୋଧ କରୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛି, ଆପଣ ତୁରନ୍ତ ଗ୍ରାମସଭା ପଲ୍ଲୀ ସଭାକୁ ଗୁରୁତ୍ୱ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ଆଗାମୀ ଦିନରେ ସରପଞ୍ଚ ମହାସଂଘ, ରାଜ୍ୟ ସରପଞ୍ଚ ମହାସଂଘ ଲଢ଼େଇ କରିବ, ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବିଧାନସଭା। ନିଶ୍ଚିତ ଭାବରେ ଆଜ୍ଞା ଆପଣମାନେ ଦେଖୁଥିବେ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ପଞ୍ଚାୟତ ଅବସ୍ଥାରେ ୱାର୍ଡ ମେମ୍ବର, ସରପଞ୍ଚ, ନ୍ୟାୟ ସରପଞ୍ଚ ଆଜ୍ଞା ସମସ୍ତେ ଆଜି ଆପଣ ଦେଖନ୍ତୁ, ଏ ରାଜରାସ୍ତାରେ ୱାର୍ଡ ମେମ୍ବର ବା ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ସେମାନଙ୍କର କ୍ଷମତା ମଧ୍ୟ ସଂକୁଚିତ କରାଯାଇଛି। ଗୋଟେ ୱାର୍ଡରେ ପଲ୍ଲୀ ସଭା ହେଲେ ୱାର୍ଡ ମେମ୍ବର ହେଉଛି ସଭାପତି। ଗୋଟେ ୱାର୍ଡରେ କାମ ହେବାକୁ ହେଲେ ୱାର୍ଡ ମେମ୍ବର ସଭାପତି। ସେଠି ଆଜ୍ଞା ପଲ୍ଲୀ ସଭା ତ ଆମେ କରିପାରୁନୁ। ସେମାନେ ମଧ୍ୟ ପଲ୍ଲୀ ସଭା ଗ୍ରାମ ସଭାକୁ ନ ପାଇବା ହେତୁ ଆଜ୍ଞା ଆଜି ରାଜରାସ୍ତାରେ ଦେଖନ୍ତୁ ଆଜ୍ଞା, ଏ ରାଜ୍ୟ ସରକାରଙ୍କର ସବୁ ସରକାରୀ ମନମାନି, ଯେଉଁଥିପାଇଁ ଆଜି ୱାର୍ଡ ମେମ୍ବର ମଧ୍ୟ ପାରିଲେନି, ୱାର୍ଡ ମେମ୍ବର ମଧ୍ୟ ଆସିକି ରାଜରାସ୍ତାରେ ପହଞ୍ଚିଲାଣି। ଏ ସରକାରକୁ ଚେତାଇ ଦେବା ଦରକାର ଯେ ସରକାର, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଆମ ଅନୁରୋଧ କଥା ନ ରଖିବେ, ତାହେଲେ ଆଗାମୀ ଦିନରେ ସରକାରଙ୍କ ସହିତ ଆମର ସମସ୍ତ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ ଏବଂ ସରପଞ୍ଚ ସମସ୍ତେ ରାଜରାସ୍ତାକୁ ଯିବୁ ଏବଂ ଆମେ ସମସ୍ତେ ସାମୂହିକ ଇସ୍ତଫା ଦେବୁ। ଆପଣ ରାଜ୍ୟ ସରକାର ସେମିତି ବସ।
ଦୃଢ଼।